ଆସିଲା ନୂଆ ଆପାର୍ଟମେଣ୍ଟ ଅଧିନିୟମ। ଏବେ ଆପାର୍ଟମେଣ୍ଟ ମାଲିକଙ୍କର ସ୍ୱାର୍ଥ ସର୍ବୋଚ୍ଚ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ନିୟମ ପାସ୍ ହେବା ପରେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଆପାର୍ଟମେଣ୍ଟ ମାଲିକ। ପୂର୍ବରୁ ମାଲିକମାନେ ଶୋଷଣର ଶିକାର ହେଉଥିବା ବେଳେ ଏବେ ଏଥିରେ ସ୍ୱଚ୍ଛତା ଆସିପାରିବ ବୋଲି କହିଛନ୍ତି। ସେପଟେ ବିଲ୍ରେ ଅନେକ ଦ୍ୱନ୍ଦ୍ୱ ରହିଛି। କମନ୍ ଏରିଆ ଆପାର୍ଟମେଣ୍ଟ ସଂଘ ହାତରେ ରହିବା ନିୟମ କିଛି ନୂଆ ନୁହେଁ ବୋଲି ବିଲ୍ଡର କହିଛନ୍ତି।
ଏଣିକି ଆପାର୍ଟମେଣ୍ଟ କିଣାରେ ରହିବ ସ୍ୱଚ୍ଛତା। ଆପାର୍ଟମେଣ୍ଟରେ ଆଉ ଚଳିବନି ବିଲ୍ଡରଙ୍କ ମନମୁଖୀ କାର୍ଯ୍ୟ। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍, ଯେଉଁଥିରେ ଆପାର୍ଟମେଣ୍ଟ ମାଲିକଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା ସହ ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ପାଇଁ ସଂଘ ପାଣ୍ଠି ସୃଷ୍ଟି ବ୍ୟବସ୍ଥା ରହିଛି। ଏହା ସହ ଆପାର୍ଟମେଣ୍ଟ ମାଲିକ ସଂଘର ଦାୟିତ୍ୱ, ଅଧିକାର, ନିର୍ଦ୍ଧାରିତ ବୀମା ଓ ନିର୍ମାଣ ଜନିତ ସ୍ଥିରତା ସୁନିଶ୍ଚିତ କରିବାକୁ ବ୍ୟବସ୍ଥା କରାଯାଇଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଲ୍ରେ ବ୍ୟବସ୍ଥା ରହିବା ସହ ଆପାର୍ଟମେଣ୍ଟ ସଂଘର ବାଇଲ ଅନୁସାରେ ଆପାର୍ଟମେଣ୍ଟ ପରିଚାଳନା ହେବା ନେଇ କୁହାଯାଇଛି। ବିଲ୍ରେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ରେରା ଆକ୍ଟର ଅଧିକାଂଶ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ନୂଆ ନିୟମରେ ଗୃହ କ୍ରୟ କରିବା ପୂର୍ବରୁ ଅର୍ଥାତ୍ କ୍ରେତାମାନେ ମଧ୍ୟ ଆବାସିକ ସଂଘଗୁଡ଼ିକରେ ସଦସ୍ୟ ହୋଇପାରିବେ, ଯାହାଦ୍ୱାରା ବିଲ୍ଡରଙ୍କ ମନମୁଖୀ କାର୍ଯ୍ୟରେ ରୋକ ଲାଗିବା ସହିତ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟରେ ସରିପାରିବ। ସେହିପରି ସିକ୍ୟୁରିଟି ଡିପୋଜିଟ୍ ନାମରେ ଦିଆଯାଉଥିବା ଟଙ୍କା ସଂଘ ନିକଟରେ ରହିବ। ପୂର୍ବରୁ ଏହି ଟଙ୍କା ବିଲ୍ଡରଙ୍କ ଆକାଉଣ୍ଟକୁ ଯାଉଥିଲା। ଜମିର ମ୍ୟୁଟେସନ୍ ବି ନୂଆ ନିୟମ ଅନୁସାରେ ସହଜରେ ହୋଇପାରିବ, ଯାହାଦ୍ୱାରା ଜମିର ମାଲିକାନା ସଂଘ ପାଖରେ ରହିବ। ସୁପର ବିଲ୍ଡଅପ୍ ଏରିଆ ବା ସାଧାରଣ ବ୍ୟବହାର ହେଉଥିବା ସ୍ଥାନ, community hall, park, swimming pool, gym ଏସବୁ ଉପରେ ବିଲ୍ଡରଙ୍କ ଅଧିକାର ରହିବ ନାହିଁ, ଯାହାକୁ ଆପାର୍ଟମେଣ୍ଟ ମାଲିକମାନେ ସ୍ୱାଗତ କରିଛନ୍ତି।
ଜମିର ମାଲିକ ବା ବିଲ୍ଡର ଅଛନ୍ତି, ସେଇମାନେ ବହୁ ପରିମାଣରେ ଦାୟୀ ଏବଂ ତାଙ୍କ ଭିତରେ ଗୋଟେ ମାଲିକ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଆଜି ଯାହା ହେଉଛୁ ମାଲିକମାନଙ୍କର ସ୍ୱାର୍ଥ ପାଇଁ ବୋଲି ସରକାର ବିଲ୍ ପାରିତ କରିଛନ୍ତି। ଏଣୁ ଆମେ ଆଶା କରୁଛୁ ଯାହା ଗୋଟେ ଡିସ୍ପ୍ୟୁଟ୍ ଲମ୍ବା ସମୟ ଧରି ଚାଲୁଥିଲା, ତାହା ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ସଲ୍ୟୁସନ୍ ମିଳିବ ଏବଂ ମାଲିକମାନେ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଅତ୍ୟନ୍ତ ଭାବେ ସହମତି ହେଇପାରିବେ।
ମାଲିକାନା ଓ ପରିଚାଳନା ବିଲ୍ 2023 ଆମ ବିଧାନସଭାରେ ପାରିତ ହେଇଛି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଉପଯୋଗ୍ୟ ପଦକ୍ଷେପ। ଏହା ଫଳରେ ଆମର ବହୁତ ସାରା ଆପାର୍ଟମେଣ୍ଟ ଓନର ଯେଉଁମାନେ ଉପକୃତ ହେବେ, କାହିଁକିନା ନିଜ ସଂଗଠନ ହିସାବରେ ଆପାର୍ଟମେଣ୍ଟ ଓନର୍ସଙ୍କ ପାଖରେ ତାଙ୍କର ଓନରସିପ୍ ରହିବ।
ତେବେ ପାରିତ ନୂଆ ବିଲ୍କୁ ନେଇ ଦ୍ୱନ୍ଦ୍ୱ ଥିବା ବିଲ୍ଡର କହିଛନ୍ତି। ସମ୍ପୂର୍ଣ୍ଣ ଡ୍ରାଫ୍ଟ ଆସିଲେ ବିଲ୍ରେ ଥିବା ବ୍ୟବସ୍ଥା ସମ୍ପର୍କରେ ଜାଣିହେବ। କମନ୍ ଏରିଆ ଆପାର୍ଟମେଣ୍ଟ ସଂଘ ହାତରେ ରହିବା ନିୟମ ନୂଆ କିଛି ନୁହେଁ, ପୂର୍ବରୁ ଏହି ନିୟମ ରହିଛି। ତେବେ ବଡ଼ ପ୍ରଶ୍ନ, ଏହି ସଂଘ କେଉଁଠି କିପରି ରେଜିଷ୍ଟ୍ରେସନ ହେବ, ନିୟମ ଉଲ୍ଲଂଘନ ହେଲେ ଏଥିପ୍ରତି କେଉଁ ବିଭାଗ ନଜର ରଖିବ, ତାହା ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ସେହିପରି ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ରହିଛି ତାହା ନିୟମ ପରିସର ହେବ ନା ସେଗୁଡ଼ିକ ବାହାରେ ରହିବ, ତାହା ମଧ୍ୟ ଅସ୍ପଷ୍ଟ। କିଛି ଆପାର୍ଟମେଣ୍ଟ ମାଲିକ ଆପାର୍ଟମେଣ୍ଟରେ ବ୍ୟବସାୟିକ ଅନୁଷ୍ଠାନକୁ ଭଡ଼ା ଦେଇଛନ୍ତି। ଏବେ ସେମାନେ କରିବେ କ'ଣ ବୋଲି ବିଲ୍ଡର ପ୍ରଶ୍ନ କରିଛନ୍ତି।
ଏପର୍ଯ୍ୟନ୍ତ ଯେଉଁ ରେଜିଷ୍ଟ୍ରେସନ ଅଟକି ରହିଛି ବିଭିନ୍ନ ଫ୍ଲାଟ୍ ଗୁଡ଼ିକର, ସେଗୁଡ଼ିକ କେମିତି ତୁରନ୍ତ ରେଜିଷ୍ଟ୍ରେସନ ହେଇପାରିବ ଏବଂ ଗୋଟେ ସଂଘ, ଆପାର୍ଟମେଣ୍ଟ ଓନରସିପ୍ ସଂଘ, ଆମେ ଯେଉଁଟାକୁ ଆସୋସିଏସନ୍ କହୁଛୁ, ସେଇଟା କିପରି ଭାବେ ରେଜିଷ୍ଟ୍ରେସନ ହେଇପାରିବ ଏବଂ ସୁଚାରୁ ରୂପେ ଫଙ୍କସନ୍ କରି ସେମାନେ ତାଙ୍କର ମେଣ୍ଟେନାନ୍ସ କରିପାରିବେ, ରକ୍ଷଣାବେକ୍ଷଣ କରିପାରିବେ ଏବଂ ସେମାନେ ନିଜର ଆପାର୍ଟମେଣ୍ଟଟା ନିଜ ଦାୟିତ୍ୱକୁ ନେଇପାରିବେ।
ରାଜ୍ୟରେ ଜାରି ରହିଥିବା ପୁରୁଣା ନିୟମ ପାଇଁ ଅନେକ ସମୟରେ ଘର କିଣାବିକାକୁ ନେଇ ବିବାଦ ଲାଗି ରହୁଥିଲା। ଅନେକ ସମୟରେ ଗୃହକର୍ତ୍ତାମାନେ ଶୋଷଣର ଶିକାର ହେଉଥିଲେ। ତେବେ ନୂଆ ନିୟମ ଆପାର୍ଟମେଣ୍ଟ ମାଲିକଙ୍କୁ କେତେ ସୁହାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।